Welcome dear student. ତ ଦଶମ ଶ୍ରେଣୀର ହେବାକୁ ଯାଉଥିବା SA 2, SA 3 and the board exam ପାଇଁ ସାଂସ୍କ୍ରିଟର କ'ଣ ନା ବାକ୍ୟ ରଚନା ପାଇଁ କିଛି ଶବ୍ଦ ସହିତ ବାକ୍ୟ ଦିଆଯାଇଛି, ତ ତାହା ତୁମେ ନିଶ୍ଚୟ ପ୍ରାକ୍ଟିସ୍ କର। ଦେଖ ସେଇ କୋଶ୍ଚିନ୍ ଗୁଡ଼ିକୁ। ପ୍ରଥମ ଶବ୍ଦ ପୁରତଃ। ତ ପୁରତଃ ଲଗେଇ କ'ଣ ହେଉଛି ନା ଶିକ୍ଷକସ୍ୟ ପୁରତଃ ଛାତ୍ରଃ ପଠନ୍ତି। ତାପରେ ଶ୍ରୁତ୍ୱା, ପୁରାଣಂ ଶ୍ରୁତ୍ୱା ଭକ୍ତଃ ଆଗଚ୍ଛତି। ତାପରେ ସହ ଲଗେଇକି ଜନକେନ ସହ ପୁତ୍ରଃ ଗଚ୍ଛତି। ତାପରେ 4 ନମ୍ବରରେ ଅତୀବ ରୋଗୀ, ଅତୀବରେ ରୋଗୀ ଅତୀବ ଦୁଃଖୀ ଭବତି। ତାପରେ ଇଚ୍ଛନ୍ତି ଲଗେଇକି ଶିଶବଃ ଭ୍ରମିତୁମ୍ ଇଚ୍ଛନ୍ତି। ତାପରେ 6 ନମ୍ବରରେ ଅଳମ ବିବାଦେନ, ଅଳମରେ ଅଳମ ଲଗେଇକି ବିବାଦେନ ଅଳମ। ତାପରେ ଦେଖ 7 ନମ୍ବରରେ ଅଛି ଋତେ ଲଗେଇକି ଶ୍ରମତ୍ ଋତେ ବିଦ୍ୟା ନ ଭବତି, ଶ୍ରମ ବିନା ବିଦ୍ୟା ଲାଭ ହୋଇନଥାଏ। ତାପରେ ରୋଚତେ ଲଗେଇ ବାଳକାୟମ ଫଳମ ରୋଚତେ। ସେହିପରି ବାଳକାୟ କ'ଣ ନା ଦୁଗ୍ଧମ ରୋଚତେ ମଧ୍ୟ ହେବ। ତାପରେ ଭ୍ରମଣ ଲଗେଇକି ସହ ଭ୍ରମଣ କ୍ଳାନ୍ତ ଭବତି, ସେ ବୁଲୁ ବୁଲୁ କ'ଣ କ୍ଳାନ୍ତ ହେଇଗଲେ। ତାପରେ ସାର୍ଧମ ଲଗେଇକି ମୟା ସାର୍ଧମ ତ୍ୱମ୍ ଆଗଚ୍ଛ। ତାପରେ ନାମ୍ନାରେ ଦେଖ ତୁମେ ଏଠାରେ ବଢ଼ିଆ କି 11 ନମ୍ବର ବଢ଼ିଆ ଶବ୍ଦ ଦିଆଯାଇଛି। ଦେଖ ନାମ୍ନା, ଅହಂ ନାମ୍ନା ଗୋପାଳ, ଯେମିତି ମୋ ନାଁ ଭୀମରାଜ ସେହିପରି ମୁଁ କହୁଛି ଅହಂ ନାମ୍ନା ଭୀମରାଜ। ତ ତୁମେ ତୁମର ନାମ ଯଦି ରାମ, ତାହେଲେ ତୁମେ କହିବ ଅହಂ ନାମ୍ନା ରାମ। ଏହା ପୁରାପୁରି ବଢ଼ିଆ। ତାପରେ ସହର୍ଷମ, ପିତା ସହର୍ଷମ କଥୟତି। ତାପରେ କୁତ୍ର, ତବ ଗୃହಂ କୁତ୍ର, କୁତ୍ର ଲଗେଇକି ତୁମେ ପ୍ରଶ୍ନ ବହୁତ କରିପାରିବ। ତାପରେ ସ୍ପୃହୟାମି, ଅହಂ ପୁଷ୍ପାୟ ସ୍ପୃହୟାମି। ତାପରେ ସକାଶମ, ତବ ସକାଶମ ଅହಂ ଗମିଷ୍ୟାମି। ତ ଏହି ମୋଷ୍ଟ 15ଟି କୋଶ୍ଚିନ୍, କୋଶ୍ଚିନ୍ ତ ନୁହଁ, ତୁମକୁ ଗୋଟେ ପଏଣ୍ଟ ଧରିନିଅ, ଏହା ଗୋଟେ ଗୋଟେ ପଏଣ୍ଟ। ତ ଏହି ଶବ୍ଦମାନଙ୍କୁ ତୁମେ ଠିକ୍ସେ ଲେଖ ତୁମ ଖାତାରେ, ଆଉ ଏହି ଶବ୍ଦ ଗୁଡ଼ିକୁ ଏହି ବାକ୍ୟ ଗୁଡ଼ିକ ଗଠନ କର। ଆଉ ତୁମେ ମଧ୍ୟ ଆହୁରି ମଧ୍ୟ ଏହି ଶବ୍ଦକୁ ନେଇ ଏହି ବାକ୍ୟକୁ ମଧ୍ୟ ନେଇକି ତୁମେ ଏହି ଶବ୍ଦରୁ ଆହୁରି ମଧ୍ୟ କ'ଣ ନା ବାକ୍ୟ ଗଠନ କରି ପ୍ରାକ୍ଟିସ୍ କରିବା ଦରକାର, ଯାହାଦ୍ୱାରା ତୁମକୁ ତୁମର SA 2, 3 ଆଉ ବୋର୍ଡ଼ ଏକ୍ଜାମରେ ବହୁତ ସହାୟକ ହେବ। ଆଉ ତୁମେ ଏପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖ। ଆଉ ନିଶ୍ଚୟ ତୁମର ଯେକୌଣସି ଠାରେ ଥିବା ସାଙ୍ଗକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିବା ପାଇଁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।